ଆସିକା ବନାଞ୍ଚଳରେ ମାତ୍ରାଧିକ ବାରହା ଫଳରେ ଚାଷ ଜମି ନଷ୍ଟ ହେବାରେ ଲାଗିଛି। ଚାଷୀ ଅସନ୍ତୋଷ ପ୍ରକାଶ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ଦେଖନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆସିକା ବ୍ଲକ ଅନ୍ତର୍ଗତ ସିଦ୍ଧନଈ ଗ୍ରାମ ପଞ୍ଚାୟତ ସିଦ୍ଧନଈ ଗ୍ରାମରେ। ଏଠି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଆମର ଆସିକା ବନାଞ୍ଚଳ ପକ୍ଷରୁ ଏଠି ହରିଣ, ବାରହା ଏସବୁର ସଂରକ୍ଷଣ କରାଯାଇଛି, ଯାହାକି ଲୋକେ ଗ୍ରାମବାସୀ, ଚାଷୀ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କରୋନା ମହାମାରୀ ସମୟରେ ଆମର ଯେମିତିକି ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ଏହି ଲୋକମାନେ ଆସି ଆମର ଗ୍ରାମବାସୀମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ପଚାରି ଯିବା କ'ଣ ହେଇଛି ଘଟଣା ଆଉ କାହିଁକି ଲୋକେ ଅସୁବିଧା ହେଉଛନ୍ତି।
ସାହୁ, ସିଦ୍ଧନଈ।
ଆପଣଙ୍କର କେତେ ଜମି ଅଛି?
ଜମି 2 ଗଣ, 2 ଗଣ ସବୁ ବାରହା ସେ ଚିକଣେଇ ଖାଉଛି।
ଏହି ବିଷୟ ନେଇକି ଆପଣ କ'ଣ ତତ୍ପରତା ପ୍ରକାଶ କରିଥିଲେ କି?
ନାଇଁ, ଏବେ କିଛି ହେଲେ ଆଉ ଜଣେଇନୁ। ଆଉ ଗୋଟେ ବର୍ଷ ଜଣେଇଲୁ, ନ କିଛି ହେଲେ ନ ମିଳିଲେ ଏ ବର୍ଷ ଆଉ କାହାକୁ ଜଣେଇନୁ।
ଆପଣଙ୍କର ଏବେ ବି ଜମିର ଧାନ ନଷ୍ଟ ହୋଇସାରିଛି ସମ୍ପୂର୍ଣ୍ଣ ରୂପେ?
ହଁ।
ବାରହା ନା ହରିଣ କ'ଣ ନଷ୍ଟ କରିଛି? ବାରହା ହରିଣ ଦୁଇ ଜଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଛନ୍ତି ବୋଲି ଯାହାକି ଲୋକ ଆପଣ ପ୍ରକାଶ କରୁଛନ୍ତି।
ବାରହା ଏକା ଖାଉଛି ବେଶୀ।
ବାରହା ଖାଉଛି। ଯାହାକି ଆମେ ଶୁଣିଲୁ କି ବାରହା ବହୁତ ଉତ୍ପାତ ଭାବେ ଏଠି ଧାନ ଫସଲ ସବୁ ନଷ୍ଟ କରି ଚାଲିଛି। ଚାଲନ୍ତୁ ଆମେ ଏହି ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ବିଶେଷଙ୍କୁ ପଚାରି ବୁଝିବା କ'ଣ ହୋଇଛି ଘଟଣା। ଚାଷ ଜମି ପାଇଁ ବୋଲିକି ପାଣିର ବନ୍ଦୋବସ୍ତ ନାହିଁ ଆଉ କହିଲେ, ତାପରେ ବି ଲୋକେ ମୋଟର ପମ୍ପ ଯୋଗେ ଚାଷ କରୁଛନ୍ତି। ତାପରେ ବି କରୋନା ମହାମାରୀ ଏତେ ବଡ଼ ଗୋଟେ ବିଶ୍ୱ ମହାମାରୀ ରୂପେ ଆସି କ୍ଷତି କରି ଚାଲିଥିବା ସମୟରେ ଯାହାକି ଲୋକେ ପ୍ରକାଶ କରିଛନ୍ତି କି ଏଠାରେ ବନାଞ୍ଚଳ, ଆସିକା ବନାଞ୍ଚଳ ପକ୍ଷରୁ ଯେଉଁ ସଂରକ୍ଷଣ କରାଯାଇଛି ବାରହା, ହରିଣ, କୃଷ୍ଣସାର ମୃଗ, ଏମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ବହୁତ ଉତ୍ପାତ କରୁଛନ୍ତି, ଧାନ ଫସଲ ସବୁ ନଷ୍ଟ କରି ଚାଲିଛନ୍ତି। ଆଜ୍ଞାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ରହିଛି। ଆଜ୍ଞାଙ୍କ, ଆପଣଙ୍କର କେତେ ଜମି?
ଆମର 10 ଗଣ ଅଛି।
ଆପଣଙ୍କର କ'ଣ ନଷ୍ଟ କରି ଚାଲିଛି?
ଆମର ହରିଣ ବେଶୀ, ବାରହା ଖାଇଯାଉଛନ୍ତି ଆଉ ଖାଲି ଅଳ୍ପ ଏକ ବଟିଆ ଖାଇ ନେଉଛନ୍ତି।
କେତେ ବଣ ଜମି ନଷ୍ଟ କରିଚାଲିଛି?
ଆଉ କ'ଣ କରିବ? ରାତିରେ ପଶି ଖାଇଲେ କ'ଣ କରିବ?
ୟାକୁ ନେଇ ଆପଣ କୌଣସି ପ୍ରକାର ତତ୍ପରତା ପ୍ରକାଶ କରିଥିଲେ କି, ଜଣେଇଥିଲେ କି?
ସରକାର ଜଣେଇଲେ, କିଏ ଶୁଣୁନାହାନ୍ତି। ଆଉ ସରକାର ଯଦି କ'ଣ ସାହାଯ୍ୟ ନ କଲେ ସେଥିପାଇଁ ଆମେ କ'ଣ ଉପକୃତ ହେବୁ ଆଉ।
ଆପଣ କହିବା ଅନୁସାରେ ଦୁଇ ତିନି ଥର ଆପ୍ଲିକେସନ ଦେଲେଣି, କିନ୍ତୁ ଆପଣଙ୍କ ଟଙ୍କା ଆସୁନାହିଁ?
ହଉନି କିଛି। ନା, ଆସୁନି କିଛି।
କ୍ଷତିପୂରଣ କିଛି ମିଳୁନାହିଁ?
କିଛି ମିଳୁନି।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ ବେହେରା।
ଆପଣଙ୍କ ଘର କୋଉଠି?
ଘର ଏଇଠି ସିଦ୍ଧନଈ।
ଆପଣଙ୍କର କ'ଣ ଅସୁବିଧା ହୋଇଛି କ'ଣ?
ଆମର ଅସୁବିଧା 8 ଗଣ ବିଲ ଅଛି ଆଜ୍ଞା, ଆଉ କିଛି ଦା ବୁଲୁନି, ସାଫା ବାରିଆ ଗିଣିଗିଣା କରି ଖାଇଦଉଛି।
ଆପଣ
3 ବର୍ଷ ଲାଗେ ଆମେ ଜଣଉଛୁ କି କିଛି ଦଉନାହାନ୍ତି। ଆମେ କ'ଣ ଖାବୁ?
ଏହି ବିଷୟ
ଆମେ କିଛି ନାହିଁ ସାହାଯ୍ୟ କୁଆଡ଼େ, ଆଉ ଗରିବ ଲୋକ ଆମେ ଆଜ୍ଞା।
ଏହି ବିଷୟ ନେଇକି ଆପଣ କୋଉ ପ୍ରଶାସନକୁ କାହାକୁ ଜଣେଇଥିଲେ? ରେଞ୍ଜରକୁ ଜଣେଇଥିଲେ?
ଜଣେଇଥିଲୁ ଆଜ୍ଞା, କାହିଁ କିଛି କିଏ ଦଉନାହାନ୍ତି। 3 ବର୍ଷ ହେଲା ଜଣଉଛନ୍ତି।
ଆପ୍ଲିକେସନ ଦେଇଥିଲେ?
ଦେଇଥିଲେ, କାହିଁ କ'ଣ କିଏ ଦଉନାହାନ୍ତି ଆଜ୍ଞା।
ଦେଖନ୍ତୁ, ଯାହାକି ଶୁଣିଲୁ କି ଲୋକଙ୍କ ମୁହଁରୁ ଆମେ ଶୁଣିଲୁ କି 3 ବର୍ଷ ହେଲା ଆପ୍ଲିକେସନ ଦେଉଛନ୍ତି, କିନ୍ତୁ କିଛି କ୍ଷତିପୂରଣ ପାଇପାରୁନାହାନ୍ତି। ଆସିକା ରେଞ୍ଜର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ପଚାରି ବୁଝିବା ଏହି ବିଷୟ।
ସାହୁ, ରେଞ୍ଜ ଅଫିସର, ଆସ୍କା ବନାଞ୍ଚଳ। ଲୋକମାନଙ୍କର ଯେଉଁ ଅଭିଯୋଗ ରହୁଛି ଯେ ଆପଣଙ୍କର ବାରିହା କ୍ଷତି କରୁଛି, କୃଷ୍ଣସାର ମୃଗ କ୍ଷତି କରୁଛନ୍ତି, ଲୋକମାନଙ୍କର ଦରଖାସ୍ତ ଆମେ ତାଙ୍କୁ ଆହ୍ୱାନ କରୁଛୁ, ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସେମାନେ ଦରଖାସ୍ତ ଦିଅନ୍ତୁ, ଆମେ ଅନୁସନ୍ଧାନ କରିବୁ। ଯଦି ସେମାନେ କ୍ଷତିପୂରଣ ପାଇବାକୁ ହକଦାର ହେବେ, ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସେମାନଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ଏ ପର୍ଯ୍ୟନ୍ତ ବଣବାଲି ସିଦ୍ଧନଈ ଗ୍ରାମର କୌଣସି ଲୋକ ଆମକୁ ଏପର୍ଯ୍ୟନ୍ତ ଦରଖାସ୍ତ ଦେଇନାହାନ୍ତି। ଆଉ କୃଷ୍ଣସାର ମୃଗ ଯେଉଁ କହୁଛନ୍ତି କ୍ଷତି କରୁଛନ୍ତି, ବିଶେଷ କିଛି କ୍ଷତି କରୁନାହାନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଆମକୁ ଜାଗା ଦେଖାନ୍ତୁ କେଉଁଠି କ୍ଷତି କରିଛନ୍ତି। ପର୍ଟିକୁଲାର ଜାଗା ଦେଖାଇଲେ ଆମେ ତା'ର GPS reading ନେବୁ, ଅନୁସନ୍ଧାନ କରିବୁ। ଏରିଆକୁ ଗାଁ ଲୋକଙ୍କ ଉପସ୍ଥିତିରେ ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ଆମେ ସରଜମିନ ତଦନ୍ତ କରିବୁ। କ୍ଷତିପୂରଣ ଦେବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନେବୁ।
ଯେପରିକି ଆମର ରେଞ୍ଜର ସାର୍ କହିଲେ, ପିକେ ସାହୁ ସାର୍, କି ଏଠି ଲୋକମାନେ ପ୍ରପର ୱେରେ ପ୍ରପର ଡକୁମେଣ୍ଟସ୍ ସବମିଟ୍ କରୁନାହାନ୍ତି, ଯାହାକି ସେ କ୍ଷତିପୂର୍ଣ୍ଣ ପାଇପାରୁନାହାନ୍ତି। ଆସିକାରୁ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।